ଶିକ୍ଷକଙ୍କ ମାଡ଼ରେ ଛାତ୍ର ଆହତ। ଗଜପତି ରାୟଗଡ଼ା ସରକାରୀ ଆଇଟିଆଇ କଲେଜରେ ଶିକ୍ଷକ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶିକ୍ଷକଙ୍କ ମାଡ଼ରେ ଛାତ୍ର ଧର୍ମପଦ ନାୟକ ଆହତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଛାତ୍ର ଜଣକ ହଷ୍ଟେଲରେ ଶୋଇଥିବା ସମୟରେ ଶିକ୍ଷକ ତାଙ୍କୁ ମାଡ଼ ମାରିଥିଲେ। ପରେ ପ୍ରିନ୍ସିପାଲ ଖବର ପାଇ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଦେଖେଇଲୁ, ରାୟଗଡ଼ ହସ୍ପିଟାଲରେ ଦେଖେଇଲୁ ସାର୍, ଇଞ୍ଜେକ୍ସନ୍ ଦେଲେ ସେଠି ଡକ୍ଟର। ପେନ୍ ଯୋଉଠୁ ନ କମିଲା, କହିଲେ ପାରଳାଖେମୁଣ୍ଡି ନେଇଯାଆନ୍ତୁ। ଆଉ ଏମିତି ହେଲା ତ ଆମେ ଜାଣିନୁ, ଆଉ ଆମେ ତ ଅଫିସରେ ଥିଲୁ। ସିଏ ଯେତେବେଳେ ଆସିଲା ହଷ୍ଟେଲରୁ, ଆସିକି କହିଛି, ଆମେ ଜିନିଷଟା ତା ମୁହଁରୁ ଜାଣିଲେ ସିନା କ'ଣ ଆମେ ଆକ୍ସନଟା ନେବୁ। ମେଡ଼ିକାଲ ନେଲୁ, ମେଡ଼ିକାଲ ଡକ୍ଟର କହିଲେ ଯେ ଆପଣ ତୁରନ୍ତ ପାରଳାଖେମୁଣ୍ଡି ନେଇଯାଆନ୍ତୁ।